ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବୋଲେରୋ ଦୁର୍ଘଟଣାରେ 3 ମୃତ୍ୟୁ, 7 ଆହତ। ସାଇଡ୍ ଦେବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୋଲେରୋ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ମେନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଡ଼କ ସୁରକ୍ଷା ମାସ ଚାଲିଥିଲା ବେଳେ ଜାତୀୟ ରାଜପଥ 130ରେ ଜବଲପୁର ନିକଟରେ ଦ୍ରୁତ ଗତିରେ ଚାଲୁଥିବା ଏକ ବୋଲେରୋ ଅନ୍ୟ ଏକ ଗାଡ଼ିକୁ ସାଇଡ୍ ଦେବା ସମୟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଫଳରେ ବୋଲେରୋର ଟାୟାର ଫାଟି ଯାଇଥିଲା ଏବଂ ବୋଲେରୋଟି ରାସ୍ତା ଉପରେ ପାଲଟି ମାରିଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, 8 ଜଣ ଗୁରୁତର ହୋଇଥିଲେ। ଗାଡ଼ିର ଅବସ୍ଥା ଦେଖି ଦୁର୍ଘଟଣାର ମାତ୍ରା ଅନୁମାନ କରିହେବ। ଦୁର୍ଘଟଣା ଘଟିଥିବା ବୋଲେରୋର ନମ୍ବର ହେଲା CG 05 U 1285 ଏବଂ ସେଥିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହର ଏବଂ ବେହେଡ଼ା ପଞ୍ଚାୟତର ଲୋକ ରହିଥିଲେ। ଗାଡ଼ିରେ ମୋଟ 10 ଜଣ ଥିଲେ। ଘଟଣାସ୍ଥଳରେ ଡ୍ରାଇଭର ନିରଞ୍ଜନ ପାତ୍ର, ସୁଧାର ହରିଜନ ଓ ଚରଣ ମାଝୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଏମାନେ ଡ୍ରାଇଭିଂ ଲାଇସେନ୍ସ କାମରେ ଛତିଶଗଡ଼ର ଗରିଆବନ୍ଧକୁ ଯାଇଥିବାର ସୂଚନା ମିଳିଛି ଏବଂ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଉମରକୋଟରୁ ବନସିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।